କୁହାଯାଏ, ଭଗବାନଙ୍କ ଡୋରି ନ ଲାଗିଲେ କେହି ପୁରୀ ଯାଇପାରନ୍ତି ନାହିଁ। କିନ୍ତୁ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ସେବା, ଯୁବ ବୟସରେ ତୁଳସୀ ସେବା କରିବା, ମହାପ୍ରଭୁଙ୍କ ଅଙ୍ଗ ଲାଗି ତୁଳସୀ ନେବା ପାଇଁ ଦଶପଲ୍ଲାର ଏକ ଯୁବକ, ଯିଏକି ଦଶପଲ୍ଲା କୁଞ୍ଜବନଗଡ଼ ମାଳିସାହି ଗ୍ରାମର, ସେ ସଂକଳ୍ପ ନେଇଛନ୍ତି ଯେ ପ୍ରତ୍ୟେକ ଏକାଦଶୀକୁ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ସେବା କରିବା ପାଇଁ। ସେ ଯୁବକ ଜଣ ଆଜି ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, କେତେ ଦିନର ଏ ସେବା ଏବଂ କାହିଁକି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଏ ସେବା କି କାହିଁକି ସେ ଏଇଭଳି ଚିନ୍ତାଧାରାରେ ଏଇ ତୁଳସୀ ସେବା କରି ଆସୁଛନ୍ତି, କେବେଠାରୁ କରି ଆସୁଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଆପଣଙ୍କ ପରିଚୟ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ୱରୂପ ସୁଜିତ ସାହୁ। ମୁଁ ଦଶପଲ୍ଲା ମହାବୀର କ୍ଷେତ୍ରର ବାସିନ୍ଦା, ମାଳିସାହିର। ମୁଁ ଆଜିକି 1.5 ବର୍ଷ 2 ବର୍ଷ ହେଲା ଦିଅଙ୍କ ସେବାରେ ନିୟୋଜିତ ଅଛି। ପ୍ରଭୁଙ୍କର କାଠ ବହୁତ ଯୁଗ ଯୁଗାନ୍ତରୁ କାଠ ଆମ ମହାବୀର କ୍ଷେତ୍ର ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଥିଲା। ସମସ୍ତେ ଜାଣିଛନ୍ତି, ଆମର କାଠ ଗଲେ ଜଗନ୍ନାଥ ରଥ ତିଆରି ହୁଏ। କାହିଁକି ଜାଣି ପ୍ରଭୁଙ୍କ ଆଶୀର୍ବାଦ, ମହାବୀରଙ୍କ ଆଶୀର୍ବାଦ, ଗୋଟେ ସେବା କରିବାର ଗୋଟେ ଆଗ୍ରହ, ସେବା କରିବାର ଗୋଟେ ମନ ଇଚ୍ଛା ପ୍ରକାଶ ହେଲା। ଆଜିକି ମୋର 2021ରୁ ମୋ ଷ୍ଟାର୍ଟିଂ ଏଇ ସେବା। ମୋର ଗୋଟେ ସଂକଳ୍ପ ନେଇଛି, ଯେପର୍ଯ୍ୟନ୍ତ ମୋର ଦେହ ଭଲ ଥିବ, ସବୁ ଜିନିଷ ଠିକ୍ଠାକ୍ ଥିବ, ସେବା ଆଜୀବନ କରିଆସିବି। ଗୋଟେ ଦୃଢ଼ ସଂକଳ୍ପ।
ସେବା କରନ୍ତି ଆପଣ?
ଆମର ଏଥିରେ ଦିଅଙ୍କର ପାଇଁ ଫୁଲ, ତୁଳସୀ, କିଏ କା ବାରିର ପ୍ରଥମ ପରିବା କି ପ୍ରଥମ ଏଠି ଜଣେ ଲୋକ ପ୍ରଥମ କଦଳୀ ହେଲା, ସେ ଦିଅଙ୍କ ପାଇଁ ପ୍ରଥମ କଦଳୀ ହେଇଛି, ମୋ ପୁଅ ଖାଇବ ବୋଲି ସେ ଯେଉଁ ଭାବରେ ଦେଉଛନ୍ତି ଲୋକ ଆସିକି କାନ୍ଦି କାନ୍ଦିକା ଯେଉଁ ଭାବରେ ଦେଉଛନ୍ତି, ମୋ ପୁଅ କଦଳୀ ଖାଇବ, ଯେମିତି ଗୋଟେ ମାଆର ସ୍ନେହ। ସେଇଠି ବାରିରେ କଦଳୀ, କା ବାରିରେ ପ୍ରଥମ ନଡ଼ିଆ, କା ବାରିରେ ପ୍ରଥମ ବେଲ, ଯାହା ବି ଫାର୍ଷ୍ଟ ଟାଇମ୍ ହେଲା ଲୋକ ଦେଉଛନ୍ତି। ତା ସାଙ୍ଗରେ ଲୋକ ଫୁଲ, ତୁଳସୀ, ବେଲପତ୍ର, ଦିଅଙ୍କ ଲାଗି ଜିନିଷ, ଚନ୍ଦନ କାଠ, ବହୁତ ଜିନିଷ ଦେଉଛନ୍ତି।
ଚିନ୍ତାଧାରା, ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ସେବା, ମହାବାହୁଙ୍କ ପାଇଁ ତୁଳସୀ ସେବା କରିବା ପାଇଁ କେବେଠୁ ଏ ସଂକଳ୍ପ ନେଲେ ଏବଂ କେମିତି ଏଇସବୁ ଆଗେଇ ଚାଲିଛନ୍ତି? ବାଇକରେ, ଖାଲି ପାଦରେ, ମାନେ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯିବା ଇଏ 100ରୁ 150, 200, 150 କିଲୋମିଟର ହେଉଛି, କିନ୍ତୁ ଏଇ ଯେଉଁ ଯିବା କେତେ କାଷ୍ଟାରେ ରୁହନ୍ତି ଏବଂ କେମିତି କ'ଣ ଅନୁଭୂତି ଆପଣ?
ସେଇଟା ସବୁ ପ୍ରଭୁଙ୍କ ଆଶୀର୍ବାଦ। 2021 ମସିହାରେ ମୋର ପ୍ରଥମ ସେବା ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଦିଅଙ୍କ ପାଇଁ ଯେହେତୁ ଗୋଟେ ଅଙ୍ଗ ଲାଗି ହେବ, ତେଣୁକରି ଅଙ୍ଗ ଲାଗି ଦିଅଙ୍କୁ ଜଣ ତୁଳସୀ ଯାଉଛି, ଅଙ୍ଗ ଲାଗି ହେବ, ତେଣୁକରି ଆମେ ଯଦି ନିଷ୍ଠା ସହିତ ରହିବା ନିହାତି ଦରକାର। ତେଣୁକରି ମୁଁ ଖାଲି ପାଦରେ ଯାଉଛି, ଆଉ ବାଟରେ ମଧ୍ୟ କୌଣସି ଜାଗାରେ ବି ରହୁନି, କାରଣ ରହିଲେ କେଉଁଠି ଛେପ ପଡ଼ିଥିବ, କ'ଣ ପଡ଼ିଥିବ, ଦିଅଙ୍କ ଜିନିଷ ଲାଗି ହେବ ନା, ମାନେ ମୁଁ କାଳେ ମାରା ହେଇଯିବ କ'ଣ ହେଇଯିବ, ସେଇଥିଲାଗି ମୁଁ କଦାପି ହେଲେ ନିଜକୁ ଦୃଢ଼ ସଂକଳ୍ପ ନେଇଛି ଯେ ବାଟରେ ଯଦି କ'ଣ ବେଶୀ କଷ୍ଟ ହେଲେ ଟିକେ ରହୁଛି, ନଚେତ୍ ଏକା ଦଶପଲ୍ଲାରୁ ପୁରୀ ଗଲେ ଜଗନ୍ନାଥଙ୍କ ପାଖରେ ଲାଗି ସରିଲା ପରେ ତାପରେ ଯାଇକି ଜଗନ୍ନାଥ ପ୍ରସାଦ ପାଉଛି। ଜଗନ୍ନାଥ ପ୍ରସାଦ ପାଇକି ଆସିବି, ସେଇଦିନ ମୋର ପୁରା ଉପାସ।
ତୁଳସୀ କ'ଣ ଠାକୁରଙ୍କ ଅଙ୍ଗରେ ଲାଗିଥାଏ?
ହଁ, ଜଗନ୍ନାଥଙ୍କ ଅଙ୍ଗରେ ଲାଗିଥାଏ। ଏଇ ତୁଳସୀ ଗଲେ ଜଗନ୍ନାଥଙ୍କର ପୂଜା ପଣ୍ଡା ହୁଅନ୍ତୁ କି ଯିଏ ସବୁ ସେବାରେ ଲଗେଇବେ, ଠାକୁରଙ୍କ ମାଳ ହେଉଛି, ମହା ମାନେ ନାକଚଣା ହେଉଛି, ନାକୁଆସ ହେଉଛି, କରବଲ୍ଲ ହେଉଛି, ହୃଦୟ ପଦକ ହେଉଛି, ବହୁତ ଜିନିଷ ହେଉଛି। ଜଗନ୍ନାଥଙ୍କ ସେବାରେ କୌଣସି ପ୍ରକାର କ'ଣ ଲାଗିବ। ଆଉ ଗୋଟେ କାର୍ତ୍ତିକ ମାସରେ, ଶୀତ ଦିନ କାର୍ତ୍ତିକ ମାସ କଥା କହୁଛି, ଗଲା ବର୍ଷ କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ହବିଷ୍ୟାଳି ଲୋକ ହବିଷ୍ୟ କରନ୍ତି, ମା' ମାନେ ରାତି 3ଟାରୁ ଉଠିକି ପୁଉଁଟି ଥିବ, ପୁଅ କେତେବେଳେ ଆସିବ ମୁଁ ତୁଳସୀ ଦେବି। ବୁଢ଼ୀ ମା' ମାନେ ସକାଳୁ ଗାଧେଇକି ଯେଉଁ ଥରି ଥରିକା ହାତ ଥରି ଥରିକା ଆଣିକି ତୁଳସୀ, ପୁଅ ମାନେ ମୋ ଜଗାକୁ ଦେଇଦେ, ମୋ ଜଗା ପିନ୍ଧିବ। ସେ ଯେଉଁ ଭାବ, ସେ ଯେଉଁ ଆବେଗ, ମାତ୍ର ନିମିତ୍ତ ମାତ୍ର ନେଇକି ମୁଁ ଯିବା, ସବୁ ପ୍ରଭୁଙ୍କ ଆଶୀର୍ବାଦ। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ କେତେ କେତେ ବର୍ଷା, କେତେ ଶୀତ, ସବୁ ଏଇ ଥଣ୍ଡା କାକରରେ ଗୋଟିଏ ଲୁଗା, ଗୋଟେ ଗାମୁଛା ପିନ୍ଧିକି ମୁଁ ଯାଉଛି। ପ୍ରଭୁଙ୍କ ଆଶୀର୍ବାଦ, ମୁଁ କିଛି ନୁହଁ, ମୁଁ ମାତ୍ର ନିମିତ୍ତ ମାତ୍ର। ସବୁ ଦିଅଙ୍କ ଆଶୀର୍ବାଦରେ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ସେ ବି ଦିଅଙ୍କ ଆଶୀର୍ବାଦ ଦେଲେ ଆଗକୁ ଆଗକୁ ମଧ୍ୟ ମୁଁ ବଢ଼େଇ ଚାଲିବି। ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ତ ନିମିତ୍ତ ମାତ୍ର।
ନିଶ୍ଚିତ ଭାବେ ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ଦୀପନା ଯୋଗାଇବା ପାଇଁ ଯେଭଳି ଭାବେ ଦଶପଲ୍ଲାର ଏଇ ଯୁବକ ଜଣକ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ସେବା କରୁଛନ୍ତି ଏବଂ ଦଶପଲ୍ଲା, ଯିଏକି କୁଞ୍ଜବନଗଡ଼ ଦଶପଲ୍ଲା ମହାବୀର କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇଠୁ ରଥ କାଠ ପ୍ରଥମେ ଗଲେ ହିଁ ମହାବାହୁଙ୍କର ରଥ ନିର୍ମାଣ ହୁଏ ଏବଂ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଏବେ କିଛି ଦିନ ପୂର୍ବରୁ ମହାବାହୁଙ୍କ ଚାପ ଖେଳ ଯାଇଛି। ବର୍ତ୍ତମାନ ରାତି ପାହିଲେ ଏକାଦଶୀ ହେବ ଏବଂ ଏକାଦଶୀରେ ମହାବାହୁଙ୍କର ଅଙ୍ଗରେ ତୁଳସୀ ସେବା ଲଗାଇବା ପାଇଁ ଏଇ ଭକ୍ତ ଜଣଙ୍କ ମହାବୀର କ୍ଷେତ୍ର ଦଶପଲ୍ଲାରୁ ପୁରୀ ଅଭିମୁଖେ ତୁଳସୀ ସେବା କରୁଛନ୍ତି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।